ଜନମ ଦେଇଛ, ଯତନେ ବାଳିଛ, ତୁମକୁ ଭୁଲିବୁ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ଜନନୀଙ୍କର ବିୟୋଗ ହୋଇଛି, ଯେଉଁ ମହିୟସୀ ମହିଳାଙ୍କର ବିୟୋଗ ହୋଇଛି, ଜଣେ ଧର୍ମପରାୟଣ ମହିଳା ଭାବରେ କେବଳ ସାରୁଅ ମାଟି ପାଇଁ ନୁହେଁ, ବରଂ ସମଗ୍ର ବେଗୁନିଆ, ବୋଲଗଡ଼ ଏବଂ ଖୋର୍ଦ୍ଧା ମାଟି ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତାଙ୍କର ଦୁଇ ସୁଯୋଗ୍ୟ ସନ୍ତାନ ପ୍ରଦୀପ କୁମାର ସାହୁ ଏବଂ ଦିଲୀପ କୁମାର ସାହୁ, ଯାହାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବ ନାହିଁ। ସମଗ୍ର ଜୀବନର ମାନଦଣ୍ଡ ହେଉଛନ୍ତି ମା। ଜୀବନ, ନିଶ୍ୱାସ ଏବଂ ବିଶ୍ୱାସର ମୂଳ ପିଣ୍ଡ ହେଉଛନ୍ତି ମା। ସେଇ ମା ବାଳାମଣି ସାହୁଙ୍କର ବିୟୋଗରେ ଆୟୋଜିତ ହୋଇଥିବା ସ୍ମୃତି ସଭା ତଥା ଭଜନ ସନ୍ଧ୍ୟାରେ ଯେଉଁ ଗାୟକଙ୍କର ଉପସ୍ଥିତି ଆପଣମାନେ ଅନୁଭବ କରୁଛନ୍ତି, ସିଦ୍ଧାର୍ଥ ଟିଭି ତଥା ଓଡ଼ିଶାର ପ୍ରସିଦ୍ଧ ଗାୟକ ଶିବନନାଙ୍କୁ ଆମେ ଏ ମାଟି ତରଫରୁ ସ୍ୱାଗତ କରୁଛୁ। ଉତ୍ତରୀୟ ପ୍ରଦାନ ପୂର୍ବକ ନିବେଦନ କରିବୁ ବ୍ଲକ ଅଧ୍ୟକ୍ଷ ମହୋଦୟଙ୍କୁ ଶିବନନାଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ। ଏ ମାଟିରେ ସେ ଆସିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ ମାଟି ଯାଜପୁରର ବାଲିଆ ଗ୍ରାମରୁ ଏବଂ ପଦାର୍ପଣ କରିଛନ୍ତି ବେଗୁନିଆ ବୋଲଗଡ଼ ପରି ସାରସ୍ୱତ ମାଟିରେ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ପରେ ପରେ ଅନ୍ୟତମ ଗାୟକ ନିରଞ୍ଜନ ମହାନ୍ତି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସ୍ୱାଗତ କରିବା ପାଇଁ। ଆମେ ପରେ ପରେ ନିବେଦନ କରୁଛୁ ସମ୍ବର୍ଦ୍ଧିତ କରିବା ପାଇଁ ଶ୍ରୀଯୁକ୍ତ ରୀନା ରାଣୀ ଦାସ, ଶ୍ରୀମତୀ ରୀନା ରାଣୀ ଦାସ, ଜଣେ ସୁପ୍ରସିଦ୍ଧ ଗାୟିକା ଭାବରେ ମଧ୍ୟ ତାଙ୍କର ବିଶେଷ ପରିଚୟ ରହିଛି। ତାପରେ ପରେ ଆମେ ଅନୁରୋଧ କରୁଛୁ ଶ୍ରୀ ସଞ୍ଜୟ କୁମାରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯିଏ ତବଲାରେ ବିଶିଷ୍ଟ ତବଲା ବାଦକ ଅଛନ୍ତି। ଆପଣମାନେ ତାଙ୍କର ତବଲା ବାଦ୍ୟକୁ ମଧ୍ୟ ଅନୁଭବ କରିବେ। ଏବଂ ପରେ ପରେ ଆମେ ନିବେଦନ କରୁଛୁ ପ୍ରଣୟ କୁମାର ଦାସ, ପ୍ୟାଡର ସୁପ୍ରସିଦ୍ଧ ଗାୟକ, ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର ଯଥେଷ୍ଟ ନାଁ ରହିଛି ଏବଂ ସିଦ୍ଧାର୍ଥ ଟିଭିରେ ଯାହାଙ୍କର ଭଜନରେ ଆପଣମାନେ ତାଙ୍କୁ ଦେଖନ୍ତି, ପ୍ୟାଡ, ଅର୍ଗାନ ଏବଂ ତବଲାକୁ ପରିବେଷଣ କରି ନିଜର କଳା ନୈପୁଣ୍ୟକୁ ପରସି ଦେଇଛନ୍ତି। ପରେ ପରେ ଆମେ ନିବେଦନ କରୁଛୁ ପିଣ୍ଟୁ ବାବୁ, ଅର୍ଗାନରେ ଯେଉଁ ମହୋଦୟ ଅଛନ୍ତି, ପିଣ୍ଟୁ ବାବୁଙ୍କର ମଧ୍ୟ ପରିଚିତ ରହିଛି ଅର୍ଗାନ ବାଦକ ଭାବରେ ସମଗ୍ର ଓଡ଼ିଶାରେ। ନିବେଦନ କରୁଛୁ ଜଗଦୀଶ ପ୍ରସାଦ ରଥ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆମର ସରୋଜ କୁମାର ଯିଏ ବଂଶୀ ବାଦନରେ ଅଛନ୍ତି, ନିବେଦନ କରିବୁ ମାନନୀୟ ଶ୍ରୀ ଜଗଦୀଶ ପ୍ରସାଦ ରଥ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ବ୍ଲକ ଅଧ୍ୟକ୍ଷ ମହୋଦୟଙ୍କୁ। ଜଣେ ସାରସ୍ୱତ ସ୍ରଷ୍ଟା ଭାବରେ ତାଙ୍କର ବେଗୁନିଆ ବୋଲଗଡ଼ ମାଟିରେ ପରିଚୟ ରହିଛି। ନିବେଦନ କରୁଛୁ ପରେ ପରେ ବଂଶୀରେ ଅଛନ୍ତି ସରୋଜ କୁମାର, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ। ଏ କାର୍ଯ୍ୟକ୍ରମ ମଞ୍ଚ ନିୟମ ଦୃଷ୍ଟିରୁ ସର୍ବପ୍ରଥମେ କରାଯାଏ। ପରେ ପରେ ଆମେ ନିବେଦନ କରିବୁ ଆପଣମାନଙ୍କ ସମ୍ମୁଖରେ ଯେଉଁ ସୁନ୍ଦର ଭାବର ଭଜନକୁ ପରସି ଦେବେ ସେଇ ମାଙ୍କ ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏବଂ ମାଙ୍କ ପାଇଁ ମୋକ୍ଷକୁ ନିବେଦନ କରିନେବେ ଶିବନନା ଭଜନର ପରିବେଶ ଭିତରେ। ଆମେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ପ୍ରଦୀପ ଭାଇଙ୍କ ତରଫରୁ, ଦିଲୀପ ଭାଇଙ୍କ ତରଫରୁ। ଏ ମଞ୍ଚରେ ଆପଣମାନେ ଭାବର ଭଜନକୁ ଏ ମଞ୍ଚରେ ଉପଭୋଗ କରନ୍ତୁ ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ ସ୍ୱର୍ଗତା ବାଳାମଣି ସାହୁଙ୍କର ମୋକ୍ଷ ପ୍ରାପ୍ତି ପାଇଁ। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।